ଓଟିଭିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଓଟିଭିର କର୍ମକର୍ତ୍ତା ଏବଂ ଓଟିଭି ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇ 25 ବର୍ଷ ଭିତରେ ଓଟିଭି ଓଡ଼ିଶାରେ ବହୁତ ପପୁଲାର ଟିଭି ଚ୍ୟାନେଲ୍ ହିସାବରେ ଆଦୃତ ହେଇଛି। ବିଶେଷ କରି ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ଓଟିଭିକୁ ମୁଁ ଜାଣିବାରେ ଲୋକମାନେ ଅଗ୍ରାଧିକାର ଦେଇଛନ୍ତି ନ୍ୟୁଜ୍ ଶୁଣିବାରେ। ତେଣୁ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟା, ସାମାଜିକ, ଶୈକ୍ଷିକ, ପାରିବାରିକ ଆଉ ରାଜନୈତିକ, ଏଇସବୁ ସମସ୍ୟାକୁ ଉପସ୍ଥାପନ କରିବାରେ ଓଟିଭି ସଫଳ ହେଇଛି। ଏବଂ ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ମଧ୍ୟ ଓଟିଭି ଲୋକମାନଙ୍କର ଏହିପରି ସେବା କରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ।
ଯେତେ ଗୁଡ଼ିଏ ସମସ୍ୟା, ଓଡ଼ିଶା ରାଜ୍ୟବାସୀଙ୍କର ସମସ୍ୟାକୁ ସମାଧାନ କରିବାରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସରକାରଙ୍କର କାର୍ଯ୍ୟକୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ଯେଉଁଭଳି ଭାବରେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଓଟିଭି ଆଜିର 25 ବର୍ଷରେ ମୋର ଏତିକି ରହିବ, ଆହୁରି ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଏବଂ କିଭଳି ଭାବରେ ସମସ୍ୟା ସମାଧାନ ହେବ, ଆହୁରି ସେ ଦିଗରେ କାର୍ଯ୍ୟ କରି ଓଟିଭି ଆଗେଇ ଯାଉ ଆଉ ଅନ୍ତତଃ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ଆହୁରି ସମାଧାନ ହେଉ, ସେଥିପାଇଁ ଓଟିଭିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ କର୍ମଚାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଓଟିଭି ଆହୁରି ଲୋକଙ୍କ ସେବାରେ ସହଯୋଗ କରୁ, ଏହା ହିଁ କାମନା କରୁ।
ଦେଖନ୍ତୁ, ପୁରା ଅନ୍ତରରୁ ବହୁତ ବହୁତ ଆମର ଅଭିନନ୍ଦନ, ଶୁଭେଚ୍ଛା ଓଟିଭିକୁ ଏବଂ ଓଟିଭିର ସମ୍ପୂର୍ଣ୍ଣ ଟିମ୍କୁ, ପୁରା ନେଟୱାର୍କକୁ ଏବଂ ଏହାର ପ୍ରତିଷ୍ଠାତା ଜାଗି ମଗତ ପଣ୍ଡାଙ୍କୁ, ଯେ ଓଡ଼ିଶା ପରି ଏକ ଅନଗ୍ରସର ରାଜ୍ୟର ସବୁ ଅଞ୍ଚଳରୁ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରେନି, ସରକାରଙ୍କ ପାଖରେ ପହଞ୍ଚି ପାରେନି, ତାକୁ ଆଣି ଲୋକଙ୍କ ପାଖକୁ, ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ନିରବଚ୍ଛିନ୍ନ ପାଖରେ ନିରପେକ୍ଷ ଭାବରେ ସବୁ ରାଜନୀତିରୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଦାନାବାଜିଠୁ ନେଇକି ସବୁ ଜିନିଷ ଯେଉଁପରି ଭାବରେ ଓଟିଭି ଦେଖାଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚାଉଛି, ଏ ଆମକୁ ଏକ ଏପରି ସାନ୍ତ୍ୱନା ଦେଇଛି ଯେ ଆମେ ଟିଭି ଖୋଲିବୁ ମାନେ ଓଟିଭି ହିଁ ଖୋଲୁ ନ୍ୟୁଜ୍ ଦେଖିବା ପାଇଁ। ଯେତେ ପର୍ଯ୍ୟନ୍ତ ଓଟିଭିର ନ୍ୟୁଜ୍ଟା ଆମେ ଦେଖିନୁ କି ହେଡ଼ଲାଇନ୍ ଦେଖିନୁ, ମନ ସାଟିସ୍ଫ୍ୟାକ୍ସନ୍ ହୁଏ ନାହିଁ। ଏବଂ ଆମେ ମଧ୍ୟ ରାଜନୀତି ଭିତରେ ରହିକି ଓଟିଭି ମାଧ୍ୟମରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ କେବଳ ରାଜ୍ୟରୁ ନୁହନ୍ତି, ଦେଶ ଏବଂ ବିଦେଶରେ ମଧ୍ୟ ରହୁଛନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛୁ ଏବଂ ତାଙ୍କ ପାଖରେ ମଧ୍ୟ ଆମେ ପରିଚିତ ହୋଇପାରୁଛୁ। ତେଣୁ ମୋର ଅନ୍ତରରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ଆଜି 25 ବର୍ଷ ପୂର୍ତ୍ତି ହେଇଛି ଏବଂ ଆଉ 25 ବର୍ଷ ପରେ ଆମେ ବଞ୍ଚିଥାଉ ୟା ନଥାଉ, ଓଟିଭି ତା କାର୍ଯ୍ୟକ୍ରମ ସେହିପରି ଭାବରେ ନିରପେକ୍ଷ ଭାବରେ କରିଚାଲିବ।
25 ବର୍ଷ ଭିତରେ ଓଟିଭି ବହୁତ ମାଇଲଷ୍ଟୋନ୍କୁ କଭର କରିଛି ଏବଂ ଗୋଟିଏ ମାତ୍ର ଭାବୁଛି ଥିଲା ନ୍ୟୁଜ୍ ଯିଏକି ଆଜି ପ୍ରାୟ 25 ବର୍ଷ କମ୍ପ୍ଲିଟ୍ କରିଛି ଏବଂ 25 ବର୍ଷ ବହୁତ ଘାତ ପ୍ରତିଘାତ ଭିତରେ, ସ୍ପେଶାଲି ଅଳ୍ପ କିଛି ବର୍ଷ ହେଲା ବହୁତ ଅସୁବିଧା, ମାନେ ପ୍ରତିଘାତ ଭିତରେ ମଧ୍ୟ ନିରବିଚ୍ଛିନ୍ନ ଭାବରେ ସମ୍ବାଦକୁ ପରିବେଷଣ କରୁଛି ଏବଂ ସବୁଗୁଡ଼ା ସମ୍ବାଦ ଗୋଟେ ଉଚ୍ଚ କୋଟିର ବୋଲି ନିଶ୍ଚିତ କୁହାଯାଇପାରିବ। ଏବଂ ପ୍ରତି ମୁଁ କହିବି ଯେ ଓଟିଭି ହେଉଛି ଗୋଟିଏ ଭଳି ଗୋଟେ ମାନେ ନ୍ୟୁଜ୍ ମିଡ଼ିଆ ଯିଏକି ସବୁ ସମ୍ବାଦକୁ, ସବୁ ପ୍ରକାର ସମ୍ବାଦକୁ କୌଣସି ମାନେ ପ୍ରେସର, ବିନା ପ୍ରେସରରେ ଏବଂ କ୍ୱାଲିଟେଟିଭ୍ ୱେରେ ପ୍ରେଜେଣ୍ଟ କରେ। ଏବଂ ନିଶ୍ଚିତ ମୁଁ ତାକୁ ଆଶା କରୁଛି ଏଇ ଯେଉଁ ତା'ର ଯେଉଁ ଅଗ୍ରଗତି ହେଉଛି ଆହୁରି ବହୁତ ଆଗକୁ ଏବଂ ସମ୍ବାଦର ଯେଉଁ ପରୀକ୍ଷା ଯେଉଁ କରୁଛି, ନିର୍ଭୀକ ଭାବରେ ସମ୍ବାଦକୁ ଦେଉଛି, ତାକୁ ନିଶ୍ଚିତ ଭାବରେ ରହୁଛି। ଏବଂ ମୁଁ ଆଶା କରୁଛି ୟାର ଆଗ ଆସନ୍ତା ଯେଉଁ ଆଗରୁ ଯେଉଁ ପଥଟା ଅଛି ନିଶ୍ଚିତ ଭାବରେ ଭଲ ରହୁ ଏବଂ ଭଗବାନଙ୍କ ପାଖରେ ମୁଁ ଆଶୀର୍ବାଦ କରୁଛି ଏବଂ ମୁଁ ମଧ୍ୟ କାମନା କରୁଛି ଯେ ତାର ଯେଉଁ ଷ୍ଟାଫ୍ ଏବଂ ଯେଉଁମାନେ ବି ତାର କର୍ମକର୍ତ୍ତା ବନ୍ଧୁ, ସେମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଏହା ପ୍ରତି ଯେଉଁ ଡେଡିକେସନ୍ ରହିଛି ସେଟା କଣ୍ଟିନ୍ୟୁ ରହୁ।
ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀରେ ଏଇ ଚ୍ୟାନେଲଟାକୁ ଲଞ୍ଚ କରାହେଇଥିଲା। ଆଜି 25 ବର୍ଷ ଯେଉଁ ପୂରଣ ହେଇଛି ତାଙ୍କର, ଏ 25 ବର୍ଷ ଭିତରେ ସେ ନିଶ୍ଚିନ୍ତ ଭାବରେ ଅନେକ ଗୁରୁତର ସମସ୍ୟା, ସାମାଜିକ ହେଉ, ରାଜନୈତିକ ହେଉ, ଲୋକଙ୍କ କ୍ଷେତ୍ରରେ ହେଉ, ଓଡ଼ିଶା ଉପରେ ହେଉ, 25 ବର୍ଷ ଧରିକିରି ଗୋଟେ ପ୍ରକାରର ଯେଉଁ ନ୍ୟୁଜ୍ ସେ ଓଟିଭି ସବୁ ଦର୍ଶକଙ୍କୁ ଦେଇ ଆସିଛି। ଇଏ ମାନେ ଓଟିଭିକୁ ଆମେ ଆଜି ଯେତେ କଂଗ୍ରାଚୁଲେସନ୍ କି ଯେତେ ବଧେଇ ଦେଲେ ବି କମ୍ ହେବ।
କାହିଁକି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପ୍ରଥମ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ଓଡ଼ିଶାରେ ନ୍ୟୁଜ୍ର ପ୍ରସାରଟା ନେଇକରି କଣେ କଣେ ପହଞ୍ଚେଇ ପାରିଥିଲେ, ସେତେବେଳେ କେବଲ୍ ଟିଭି, ମୁଁ ଜାଣିଛି ଯେତେବେଳେ ଆରମ୍ଭ ହେଲା ସେତେବେଳେ କେବଲ୍ ମାଧ୍ୟମରେ ଆମେ ଦେଖୁଥିଲୁ ଯେ ଗୋଟେ କେବଲ୍ ଅପରେଟର ଥବ, ତା ତାରରୁ କନେକ୍ସନ୍ ହେଇକି ଆମେ ଓଟିଭି ନ୍ୟୁଜ୍ ଦେଖିବାକୁ ମିଳୁଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଓଟିଭି ବିମ୍ ହେଲା ନ୍ୟୁଜ୍ ଚ୍ୟାନେଲଟା ଆମର ସାଟେଲାଇଟ୍ ଜରିଆରେ, ତା ରିଚ୍ ଆହୁରି ବଢ଼ିଲା। ତେଣୁ ମୁଁ କହିବି OTV is one of the first Odia news channels. Odia news channel ଭିତରେ ପ୍ରଥମ ଓଟିଭି ଯିଏକି ସେଇ ପ୍ରକାର ନ୍ୟୁଜ୍ ପ୍ରେଜେଣ୍ଟ କରିପାରୁଥିଲା। ତାଙ୍କ ଷ୍ଟୁଡ଼ିଓର ପ୍ରୋଗ୍ରାମ ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ କରିଥିଲେ, ପଲିଟିକାଲ ପ୍ରୋଗ୍ରାମ ହେଉ କି ସଟାୟାର ହେଉ କି ଡ୍ରାମା ହେଉ, ଏସବୁ ମଧ୍ୟ ନ୍ୟୁଜ୍ ସହିତ ଲୋକଙ୍କୁ ଏଣ୍ଟରଟେନ୍ ମଧ୍ୟ ଏ ଚ୍ୟାନେଲଟି ଦେଇଛି। ତେଣୁ ଆଜି 25 ବର୍ଷରେ ଓଟିଭିର ଯେଉଁମାନେ ଅଛନ୍ତି ଆଜି ବୋର୍ଡ଼ରେ, ପ୍ରତ୍ୟେକଟି ସାମ୍ବାଦିକ, କ୍ୟାମେରାମ୍ୟାନ୍, ଆମର ସମସ୍ତଙ୍କୁ ମୁଁ ମୋ ତରଫରୁ ତାଙ୍କୁ ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କଂଗ୍ରାଚୁଲେସନ୍ ଜଣାଉଛି। ଏବଂ ଆହୁରି ଓଟିଭି ସକ୍ସେସଫୁଲ୍ ହେଉ ନ୍ୟୁଜ୍ ଦେବାରେ ଏବଂ ଭଲ ଟ୍ରୁଥ୍ ନ୍ୟୁଜ୍ ଦିଅନ୍ତୁ ଏବଂ ଲୋକଙ୍କର ଯେଉଁ ଭରସା ଅଛି ଏଇ ଚ୍ୟାନେଲ୍ ଉପରେ, ସେ ବିଶ୍ୱାସଟାକୁ ମଧ୍ୟ ବଜାଇ ରଖିବେ ବୋଲି ମୁଁ ଆଶା କରୁଛି।
1997 ମସିହାରେ ଯେତେବେଳେ ଓଟିଭି ତା'ର ଟ୍ରାଏଲ୍ ରନ୍ କରୁଥାଏ, ସେତେବେଳେ ଓଡ଼ିଶାରେ ଗୋଟେ ବଡ଼ ବିବାଦୀୟ ମକଦ୍ଦମା ଚାଲିଥାଏ। ମୁଁ ସେଥିରେ ଓକିଲ ଥାଏ ଭୁବନେଶ୍ୱରରେ ଏବଂ ସେଠି ମୋର ଯାହା ମନେ ପଡ଼ୁଛି, ମନୋରଞ୍ଜନ ବାବୁ ସେତେବେଳେ ଭୁବନେଶ୍ୱରର ପ୍ରତିନିଧି ଥାନ୍ତି, ମୋର ଆସି ସେ ଇଣ୍ଟରଭ୍ୟୁ ନେଇଥିଲେ 97 ମସିହାରେ। 97 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷର ଏଇ ଯେଉଁ ଯାତ୍ରା, ମୁଁ ଦେଖିଛି ଓଟିଭିକୁ ବହୁତ ପାଖରୁ, ତା'ର ପ୍ରତ୍ୟେକ ସାମ୍ବାଦିକ ବନ୍ଧୁ, ମ୍ୟାନେଜମେଣ୍ଟ ଏବଂ ତାଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଅନେକ ଗୁଡ଼ିଏରେ ମୁଁ ଯାଇକରି ପାର୍ଟିସିପେଟ୍ କରିଛି। ମୋ ବିଚାରଧାରାରେ ସମଗ୍ର ମିଡ଼ିଆ ଜଗତରେ ନିଜର ନିରପେକ୍ଷତାକୁ ବଜାୟ ରଖି ବହୁ ବାଧା ବିଘ୍ନକୁ ଅତିକ୍ରମ କରି ଓଟିଭି ଆଜି ଯେଉଁ ସ୍ଥାନରେ ପହଞ୍ଚିଛି ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ହିସାବରେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଏଇ ଓଟିଭିର ପରିକଳ୍ପନାଟା 1996 ମସିହାରେ ହେଇଥିଲା, ଯେତେବେଳେ ଆମର ଜାଗି ମ୍ୟାଡ଼ାମ୍ ସେଇଟାକୁ ପରିକଳ୍ପନା କରିଥିଲେ। ସେଇଟା କିନ୍ତୁ ରୂପରେଖ ପାଇଲା 97 ମସିହା ଏପ୍ରିଲ ମାସରେ। ତାପରଠୁ ଦୀର୍ଘ ଜଣି 25 ବର୍ଷର ଚାଲିଛି। ଆଉ ଗୋଟେ ଏଥିରେ ବିଶେଷତ୍ୱ ହେଲା ଯେ ଓଟିଭିରେ ମ୍ୟାଡ଼ାମ୍ ନିଜେ ଅଣଓଡ଼ିଆ ଥିଲେ, ପରେ ଓଡ଼ିଶାର ବୋହୂ ହେଇ ଆସିଲା ପରେ ଓଡ଼ିଶା ସଂସ୍କୃତି ସହିତ ଯୋଡ଼ି ହେଇଯାଇଛନ୍ତି। ତେଣୁ ଓଡ଼ିଶା ସଂସ୍କୃତିର ପ୍ରଚାର ହେଉ, ଓଡ଼ିଶାର ଗଳିକନ୍ଦିର ଖବର ପ୍ରଚାର ହେଉ ବା ଓଡ଼ିଶାର ମାନେ ଅନ୍ୟାନ୍ୟ ବିଷୟରେ ବିଜନେସ୍ ହେଉ ବା ଟୁରିଜିମ୍ ବା ପର୍ଯ୍ୟଟନ ହେଉ, ସବୁ ବିଷୟରେ ପ୍ରଚାର ପାଇଁକି, ବିଶ୍ୱ ଦରବାରରେ ପ୍ରଚାର ପାଇଁକି ଓଟିଭି ଗୋଟେ ପ୍ରମୁଖ ଭୂମିକା ନେଇ ଆସିଛି ବା ଅଗ୍ରଣୀ ଭୂମିକା ନେଇ ଆସିଛି। ଏବଂ ମୁଁ ଭାବୁଛି, ଆଶା କରୁଛି ସେ ଆଗକୁ ବି ଏଇ ଭୂମିକା ନିର୍ବାହ କରିବ। ମିଡ଼ିଆର କାମ ହେଲା ଯେ ଲୋକମାନଙ୍କ ସମସ୍ୟାଟାକୁ ଉପସ୍ଥାପନ କରିବ। ଏଥିରେ କିଛି ଦୁଇମତ ନାହିଁ ଯେ ଓଟିଭି ତାର କାର୍ଯ୍ୟ ନିଜେ ନିର୍ବାହ କରୁନି। ଆପଣ ଏକା ନୁହନ୍ତି, ସିଏ ବି ଗୋଟାଏ ପ୍ରୋଗ୍ରାମ, ସେଥିରେ ବି ଲୋକଙ୍କର ମତାମତ ହେଉ ବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ହେଉ, ସେଇଟାକୁ ସେମାନେ ପରିପ୍ରକାଶ କରୁଛନ୍ତି ବା ପ୍ରକାଶ କରୁଛନ୍ତି ବା ଲୋକଲୋଚନକୁ ଆଣୁଛନ୍ତି ବା ସରକାରଙ୍କର ଅବଗତ ନିମନ୍ତେ ଲୋକଲୋଚନକୁ ଆଣୁଛନ୍ତି। ସେମିତି ନ୍ୟୁଜ୍ ହେଉ, ଯାହା ହେଉ, ସେଇଟା ବି ସବୁ ଜିନିଷ ଲୋକଲୋଚନକୁ ଆସୁଛି। ସେ ଯେକୌଣସି ପ୍ରଚାର ହେଉ, ଯେମିତି ଆପଣଙ୍କ ଫୁଡ଼୍ ଚ୍ୟାନେଲ୍ ଅଛି, ଫୁଡ଼୍ ହ୍ୟାବିଟ୍ ବିଷୟରେ ହେଉ ବା ଏଜୁକେସନ୍ ବିଷୟରେ ହେଉ ବା ବିଜନେସ୍ ବିଷୟରେ ହେଉ, ଏଇଟା କ'ଣ ଲୋକଙ୍କୁ ଜଣାଇବା ଦରକାର ଯେ କେଉଁଟା କ'ଣ। ଫ୍ୟୁଚର୍ ବିଷୟରେ 25 ଭିତରେ ଓଟିଭି କ'ଣ ସେ ଜନମାନସ ନିଜକୁ ପ୍ରତିପାଦିତ କରିପାରିଛି। ସେଇ ଯୋଗୁଁ ଆଜି ସେ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ହେଇପାରିଛି। ଏଇଟା ଏଣ୍ଡ ନୁହଁ, ଏଇଟା 25 ବର୍ଷର ଯାତ୍ରାରେ ଆମେ ମିଡ଼ୱେରେ ଅଛନ୍ତି। ମୁଁ ଆଶା କରିବି ଯେ ଓଟିଭି ଏଇ ପ୍ରତିଶ୍ରୁତିବଦ୍ଧତାକୁ ନେଇକି ଆଗକୁ ଆଗେଇ ଚାଲିବ ଏବଂ ଆହୁରି ସକ୍ସେସଫୁଲ୍ ହେବ ଭବିଷ୍ୟତରେ, ଆଉ ଲୋକମାନଙ୍କର ଦ୍ୱାରା ଆଦୃତ ହେବ।